ତ ସାଙ୍ଗମାନେ, ମ୍ୟାଚ୍ ନମ୍ବର 32, ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ରାଜସ୍ଥାନ ରୟାଲ୍ସ। ତ ଆରସିବି ହରାଇ ଦେଇଛି ବର୍ତ୍ତମାନର ନମ୍ବର 1 ଟିମ୍ ରାଜସ୍ଥାନ ରୟାଲ୍ସକୁ। ତ ଏହା ସହିତ ଆରସିବି ଦଳ 5 ନମ୍ବର ସ୍ଥାନକୁ ପଳାଇ ଆସିଛି। ତ ଦର୍ଶକ ବନ୍ଧୁମାନେ, ଆରସିବି ପ୍ରଥମେ ବ୍ୟାଟିଂ କରିଲା, ତ 189 ରନ୍ କରିଲା ବୋର୍ଡ଼ରେ, ତ 9 ୱିକେଟ୍ ହରାଇ 20 ଓଭରରେ। ତ ଆରମ୍ଭରୁ ହିଁ ରୋମାଞ୍ଚକର ହୋଇଯାଇଥିଲା ମ୍ୟାଚ୍, କାରଣ ବିରାଟ କୋହଲିର ୱିକେଟ୍ ମିଳିଯାଇଥିଲା ରାଜସ୍ଥାନ ରୟାଲ୍ସକୁ। ତ ବିରାଟ କୋହଲି ପ୍ରଥମ ବଲ୍ରେ, ପ୍ରଥମ ଓଭରରେ 0ରେ ଆଉଟ୍। ତ ମାତ୍ର 11 ରନ୍ ଭିତରେ ଆରସିବିର ଦୁଇଟି ୱିକେଟ୍ ଗଳି ଯାଇଥିଲା। ତ ଯେହେତୁ ମ୍ୟାଚ୍ଟି ଆରସିବିର ହୋମ୍ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେଉଥିଲା, ତ ଆରସିବି ଫ୍ୟାନ୍ସ ମାନେ ନିରାଶ ହୋଇଯାଇଥିଲେ ଏହା ଦେଖିକି। କିନ୍ତୁ ଗେମ୍ରେ ଆସିଲା ଟ୍ୱିଷ୍ଟ। ତ ଫ୍ୟାଫ୍ ଡୁପ୍ଲେସିସ୍ ଆଉ ଗ୍ଲେନ୍ ମ୍ୟାକ୍ସୱେଲ୍ ଦୁଇ ଜଣ ମିଶି 139 ରନ୍ର ପାର୍ଟନରସିପ୍ କରିଲେ। ତ ଗ୍ଲେନ୍ ମ୍ୟାକ୍ସୱେଲ୍ 44 ବଲ୍ରେ 77, ଚାର ଛକା, ଛଅଟି ଚୌକା। ତ ସେଭଳିଆ ଫ୍ୟାଫ୍ ଡୁପ୍ଲେସିସ୍ 39 ବଲ୍ରେ 62, ଦୁଇଟି ଛକା, ଆଠଟି ଚୌକା। ଆଉ କ'ଣ ଦରକାର ଥିଲା? ତ ବାକି ସବୁ ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଟିକେ ଯୋଗଦାନ ଦେଲେ ଆରସିବି ତରଫରୁ। ତ ଏତିକିରେ ଦଳୀୟ ସ୍କୋର ପହଞ୍ଚିଗଲା 189 ରନ୍ 20 ଓଭରରେ 7 ୱିକେଟ୍ ହରାଇ। ତ ରାଜସ୍ଥାନ ରୟାଲ୍ସ ତରଫରୁ ଟ୍ରେଣ୍ଟ ବୋଲ୍ଟ ଆଉ ସନ୍ଦୀପ ଶର୍ମା ସର୍ବାଧିକ ଦୁଇ ଦୁଇଟି ୱିକେଟ୍ ନେଲେ। ତ ସେଇଭଳିଆ ଟାର୍ଗେଟର ପିଛା କରିବାକୁ ଓହ୍ଲାଇଥିଲା ରାଜସ୍ଥାନ ଦଳ। ତ ମହମ୍ମଦ ସିରାଜ ପ୍ରଥମ ଓଭରରେ ଝଟକା ଦେଲେ ରାଜସ୍ଥାନକୁ, ତ ଜୋସ୍ ବଟଲରକୁ ବୋଲ୍ଡ କରିଦେଲେ। କିନ୍ତୁ ୟଶସ୍ୱୀ ଜୟସ୍ୱାଲ ଆଉ ଦେବଦତ୍ତ ପାଡ଼ିକାଲ ଭଲ ଖେଳିଲେ ଆଉ ଇନିଂସକୁ ଆଗକୁ ବଢ଼ାଇ ଚାଲିଲେ। କିନ୍ତୁ ଆର୍ଆର୍ର ୱିକେଟ୍ ଗୋଟେ ଆଡ଼େ ଖସି ଚାଲୁଥିଲା। ତ କେହି ବି ମେନ୍ ବ୍ୟାଟ୍ସମ୍ୟାନ୍ ଶେଷ ପର୍ଯ୍ୟନ୍ତ ରହିଲେ ନାହିଁ। ତ କହିବାକୁ ଗଲେ ୟଶସ୍ୱୀ ଜୟସ୍ୱାଲ 47 ରନ୍ କରିଲେ ଆଉ ଦେବଦତ୍ତ ପାଡ଼ିକାଲ 52 ରନ୍, କିନ୍ତୁ ସିଏ ବି ଆଉଟ୍ ହେଇଗଲେ ବହୁତ ଶୀଘ୍ର। ତ କେହି ବି ମେନ୍ ବ୍ୟାଟ୍ସମ୍ୟାନ୍ ଶେଷ ପର୍ଯ୍ୟନ୍ତ ରହିଲେ ନାହିଁ। ତ ସେଇଟା ମେନ୍ ଅସୁବିଧା ହୋଇଗଲା ଆର୍ଆର୍ ପାଇଁ। ତ ସଞ୍ଜୁ ସାମସନ ଅଧିନାୟକ ମଧ୍ୟ 22 ରନ୍ ବନେଇକି ପାଭିଲିୟନ୍ ଫେରିଗଲେ। ତ ଶେଷ ଓଭର ଦରକାର ଥିଲା 20 ରନ୍। ତ ସେତେବେଳକୁ ବି ସେଟ୍ ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ ଥିଲେ, ବ୍ୟାଟିଂ କରୁଥିଲେ। ତ ସିଏ ମଧ୍ୟ 34 ରନ୍ କରିଥିଲେ, କିନ୍ତୁ ମ୍ୟାଚ୍ ସାରିପାରିଲେ ନାହିଁ। ତ ଆର୍ଆର୍ ବାଲା 12 ରନ୍ କରିପାରିଲେ ଶେଷ ଓଭରରେ ଆଉ 7 ରନ୍ରେ ହାରିଲେ ମ୍ୟାଚ୍। ତ ଆରସିବି ଲଗାତାର ଏବେ ଦୁଇଟି ମ୍ୟାଚ୍ ଜିତିଗଲା ଆଉ ପଏଣ୍ଟସ୍ ଟେବଲରେ 5 ନମ୍ବରରେ ଅଛି। ତ ହର୍ଷଲ ପଟେଲ ସର୍ବାଧିକ ତିନିଟି ୱିକେଟ୍ ନେଲେ ଆରସିବି ତରଫରୁ। ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, ଆରସିବି ଏଇଥର ଫାଇନାଲ ପହଞ୍ଚିବ କି ଆଉ ଆରସିବି ନେବ କି ଫାଇନାଲ? ତ ହେବ ଯଦି ଆପଣମାନେ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିନକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।